ଆପଣମାନଙ୍କୁ ଏହି ଖବର ଶୁଣିବା ପରେ ଚକିତ କରିପାରେ, କିନ୍ତୁ କୁଇନ୍ ଇଣ୍ଟରନ୍ୟାସନାଲ ସ୍କୁଲ ନିର୍ଯାତନା ଘଟଣାଟି ହେଉଛି ସତ୍ୟ, ଯାହାକୁ ବଖାଣିଛନ୍ତି ଛାତ୍ର ସହ ଅଭିଭାବକ ଓ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ଶିବାନନ୍ଦ ବେହେରା। ଶିକ୍ଷା ଭଳି ଶିକ୍ଷାନୁଷ୍ଠାନରେ ନିର୍ଯାତନା, ପାଠ ପଢ଼ିବାକୁ ଯାଇଥିବା ଷଷ୍ଠ ଶ୍ରେଣୀ ସ୍କୁଲ ଛାତ୍ରକୁ ମାନସିକ ସହ ଶାରୀରିକ ନିର୍ଯାତନା। କ୍ଲାସରୁମ୍ରେ ନ ବସାଇ ଦୀର୍ଘ ଅଢ଼େଇ ଘଣ୍ଟା ସ୍କୁଲ ବାରଣ୍ଡାରେ ବସାଇଥିଲେ କୁଇନ୍ ସ୍କୁଲ ଅଧ୍ୟକ୍ଷ କୈଳାସ ଅଗ୍ରୱାଲ। ସ୍କୁଲ ଫିଜ୍ ପୈଠ ନ କରିବାରୁ ଏପରି ନିର୍ଯାତନା ଦେଇଥିବା ହୋଇଛି ଅଭିଯୋଗ। ତେବେ ଏଠି ସୂଚିତ ଥାଉ, କରୋନା ମହାମାରୀ ପାଇଁ ପ୍ରାୟତଃ ସମସ୍ତଙ୍କ ଜୀବନ ଜୀବିକା ଦୋହଲାଇ ଦେଇଥିବା ବେଳେ ଆର୍ଥିକ ସ୍ଥିତି ଏପର୍ଯ୍ୟନ୍ତ ମଧ୍ୟ ଦୁର୍ବଳ ହୋଇ ରହିଛି। ତାପରେ ମଧ୍ୟ ପ୍ରାୟତଃ ସ୍କୁଲ ଗୁଡ଼ିକରେ ସ୍କୁଲ ଫିସ୍ ସହ ନିର୍ଯାତନାର ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସିବାରେ ଲାଗିଛି।
କ୍ଲାସ୍ ସିକ୍ସଥରେ ପଢ଼ୁଥିଲା।
କେନ୍ ସ୍କୁଲ?
କୁଇନ୍ ସ୍କୁଲରେ। ତ ଏମାନେ କାଣା ଫିଜ୍ ନାଇଁ ଦେଇ ବୋଲିକିରି ତାମାନେ ଫିଜ୍ ନାଇଁ ଦେଇ ବୋଲିକିରି ତାଙ୍କର ସ୍କୁଲ ଟିଚର୍ ଯେତେବେଳେ ପଚାରିଲେ, ମାନେ ଫିଜ୍ ନାଇଁ ଦେଇ ବୋଲିକିରି ତାକେ ତାମାନେ 2 ଘଣ୍ଟା ଆନିକରି ତଲେ ତାମାନେ ପନିସମେଣ୍ଟ ଇଏରେ ସେ ତାକେ ଦେଇଛନ୍।
କାଟି ଦିଅନ୍ତୁ, ସାଇଲେଣ୍ଟ କରିଦିଅନ୍ତୁ। ହଁ।
ଘରେ ଯାଇକିରି ଛୁଆ କାନ୍ଦିଛି, ସେ ହେଠି ବି ପଡ଼ିଛେ, ଖଣ୍ଡିଆ ବି ହେଲା ସେଥିରେ ଛୁଆ। ତ ମୁଇଁ ଚାହୁଁଛେ ତାମାନେ ଏହା ଯେତେବେଳେ ସେଟଲମେଣ୍ଟ କର୍ମା, ସେଟଲମେଣ୍ଟ ହେବା, କିନ୍ତୁ ଛୁଆଟିକେ ନେଇଯିବାର ଅଛି।
ଆଉ ସେ କମ୍ପ୍ଲେନ୍ଟା ଦେଇଥିଲେ, ତାର ଫିସ୍ଟା ତାମାନେ ଦେଢ଼ ବର୍ଷ ହେଲା ବାକି ଥିଲା, ଯାହା ମୁଇଁ ପ୍ରିନ୍ସିପାଲ୍ର।
କେନ୍ ସ୍କୁଲ?
ଏଇଟା ଆମର କୁଇନ୍ ବାଲାଜୀ ସ୍କୁଲ। ସେଥିରେ ତାମାନେ ଏଇଟା ହେଇଥିଲା, କମ୍ପ୍ଲେନ୍ଟା ଯାଇଥିଲା। ଆଉ ସେ ବୋଲିନି ତାମାନେ ଡିଟେନ୍ ବସେଇଥିଲେ ଛୁଆଟା, ଯାହା ମୁଇଁ ତାର ପଚରା ଉଚରା କାଉନସିଲିଂ କଲି, କାଉନସିଲିଂରେ ସେ କହିଛି ଛୁଆଟା ଯେ ମୋତେ ଅଢ଼େଇ ଘଣ୍ଟା ଗୋଟେ କ୍ଲାସ୍ ସରିଲା ପରେ ଅଢ଼େଇ ଘଣ୍ଟା ଆଣିକି ଡିଟେନ୍ ମୋତେ ବାହାରେ ବସେଇଛନ୍ ବୋଲିକି। ଯେତେବେଳେ ମୁଇଁ ଯାଇକରି ପ୍ରିନ୍ସିପାଲ୍ ଆଜ୍ଞାଙ୍କ ସହିତ ମୁଁ କଥାବାର୍ତ୍ତା ହେଲି, ସେ କହିଲେ କି ନାଇଁ ଆଜ୍ଞା, ଏଇଟା ସବୁ ସମ୍ପୂର୍ଣ୍ଣ ଭାବେ ମିଛ। କିନ୍ତୁ ତାଙ୍କର ସାମ୍ନାରେ ପ୍ୟାରେଣ୍ଟସ୍କେ ଡାକିଲି ଆଉ ତାଙ୍କର ଛୁଆକେ ବି ଡାକିଲି। ଛୁଆଟା ବି ଯେତେବେଳେ ପଚରାଲି, ସେ କହିଥିଲେ କି ତାମାନେ ହଁ ଆଜ୍ଞା, ମୁଇଁ କାଇଁ ଥିଲେ ଡାକିଲେ ମୁଇଁ କହି ନାଇଁ ପାରେ, ଫିଜ୍ କି କାଇଁ ଥିଲେ ଯେ କହି ନାଇଁ ପାରେ, କିନ୍ତୁ ମୋତେ ଡାକିକିରି ତାମାନେ ଅଢ଼େଇ ଘଣ୍ଟା ବସେଇଛନ୍ ବୋଲି ସେ ନିଜେ ମତାମତ ଦେଲେ।
ବଲାଙ୍ଗୀର ଘରୋଇ ସ୍କୁଲର ସାଂଘାତିକ ଚିତ୍ର। ସ୍କୁଲ ଫିସ୍ ଦେଇ ନ ପାରିବାରୁ ଛାତ୍ରଙ୍କୁ ନିର୍ଯାତନା। ସ୍କୁଲ ବାରଣ୍ଡାରେ ଅଢ଼େଇ ଘଣ୍ଟା ଆଣ୍ଠେଇ ଦଣ୍ଡ ଭୋଗିଲେ ଛାତ୍ର। ଏଭଳି ଅମାନବୀୟ ଘଟଣା ଘଟିଛି ବଲାଙ୍ଗୀର କୁଇନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ। ଷଷ୍ଠ ଶ୍ରେଣୀର ଜଣେ ଛାତ୍ରଙ୍କ ବାପା ସ୍କୁଲ ଫିସ୍ ଦେଇପାରିନଥିବାରୁ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଙ୍କୁ କ୍ଲାସରୁମ୍ ବାହାରେ ବାରଣ୍ଡାରେ ଅଢ଼େଇ ଘଣ୍ଟା ଆଣ୍ଠେଇ ଦେଇଛନ୍ତି। ଛାତ୍ର ଜଣକ ଘରକୁ ଯାଇ ବାପାଙ୍କୁ ଏ ସମ୍ପର୍କରେ କହିବାରୁ ଚାଇଲ୍ଡ ଲାଇନ୍ ସଦସ୍ୟଙ୍କ ନିକଟରେ ଅଭିଯୋଗ କରିଛନ୍ତି ଛାତ୍ରଙ୍କ ବାପା।
ସେ ଗୋଟେ କ୍ଲାସ୍ କଲି ଆଉ ଟିକେ ଦୁସରା କ୍ଲାସ୍ କଲି, ଆଉ କହିଲେ କି ନିଚେ ଯାଅ, ନିଚେ ଯାଅ, ତୁମର କାମ ଅଛି।
ହୁଁ। ହୁଁ।
ଯେ ମୁଇଁ ଗଲି, ବସିଥିଲି 2.5 ଘଣ୍ଟା।
କାଁ ଦେଲେ ବସାଲେ ସେଟା?
ନାଇଁ ଜାନି, 2 ଘଣ୍ଟା, 2.5 ଘଣ୍ଟା।
ବସେଇ ଦେଲେ ଚୁପ୍ ପଡ଼େ।
କାଁ ବୋଲିକିରି ବସାଲେ?
ତୁମର କାମ ଅଛି, ନିଜେ ବସ।
ଆଉ କ୍ଲାସ୍ କେନେ ଡାକି?
କାଣା କହ ଏଟା, କ୍ଲାସ୍କେ ଡାକିଦେଲେ ପୁରା କହ ନା।
ନାଇଁ।
ନାଇଁ, ତାଙ୍କ ଦେହ ଖରାପ ଥିଲା ଛୁଆର ବୋଲେ ତାକୁ ବସା ହେଲା ନା। କୋଭିଡ ଟାଇମ୍ କହି ହବନି କାଣା।
ନାଇଁ, ଯଦି ବସାଲେ ଆପଣ ମେଡିକାଲ କିଛି ଟ୍ରିଟମେଣ୍ଟ ଦେଲେ କି କାଣା ପଠାଲେ?
ନାଇଁ, ମେଡିକାଲ ଟ୍ରିଟମେଣ୍ଟଟା ହେକି ନାଇଁ ଥାଏ ବୋଲେ ନାଇଁ ଦିଆ।
ଆପଣ କହୁଛନ୍ ସ୍ୱାସ୍ଥ୍ୟ ଖରାପ ଥିଲା, ଆମେ ଡାକିକିରି ବସେଇଦେଲୁ।
ସ୍ୱାସ୍ଥ୍ୟ ଖରାପ ଥିଲା, ଲେକିନ ହେତ୍କି ବି ଲେଭେଲରେ ଖରାପ ହେଇଥିଲା କି ତାକୁ ମେଡିକାଲ ଦରକାର ବୋଲି।
ଫାଷ୍ଟ ଏଡ୍ ବି ନାହିଁ।
ହେଁ।
ଫାଷ୍ଟ ଏଡ୍ ଦେଲା ଭଳିଆ ବି ନାହିଁ।
ନାଇଁ, ତା ଦେହ ଭଲ ନାଇଁ ଥାଇ, ତା ଥଣ୍ଡା ଥଣ୍ଡା ଲାଗୁଥିଲା ଟିକେ।
ଦେହ ଭଲ ନାହିଁ ବୋଲି କିଏ ସ୍ଥିର କଲା?
କାଁ ବୋଇଲେ?
ଦେହ ଭଲ ନାହିଁ ଥିବାଟା ସ୍ଥିର କିଏ କଲା?
ସେ ନିଜେ ଛୁଆ କହିଲା ଭଲ ନାଇଁ ବୋଲିକରି, ତା ମୁଣ୍ଡ ଦୁଖଉଥିଲା, ତାକୁ ଭଲ ଲାଗିରି କୁହାଗଲା।
ସରକାର ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିଲେ ସୁଦ୍ଧା ଛାତ୍ରଙ୍କୁ ଏଭଳି ଦଣ୍ଡ ଶିକ୍ଷା ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନବାଚୀ ଏବେ ଛିଡ଼ା ହୋଇଛି। ଫିସ୍ ପାଇଁ ଦଣ୍ଡ ଦେବାର ଅଧିକାର ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦେଲା କିଏ? ଛାତ୍ରଙ୍କୁ ଦଣ୍ଡ ଦେବା ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ଏଥିସହ ସ୍କୁଲ ଶିକ୍ଷା ନାଁରେ ବେପାର ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ନିଜ ଛାପା ବହି ଓ ବ୍ୟାଗ୍ କିଣିବାକୁ ସ୍କୁଲ ପକ୍ଷରୁ ବାଧ୍ୟ କରାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଙ୍କ ବାପା।
ଆଉ ସେମାନେ ଯେନ୍ ତାଙ୍କର ବିହେଭ୍ ଅଲରେଡ଼ି ସ୍କୁଲର ଖାଲି ପଇସାର ମେଣ୍ଟାଲିଟି ଆଉ ଦୁସରା କିଛି ନାହିଁ।
କେତେ ଟଙ୍କାର
ସେମାନେ
ଏ କରୁନ୍ ଦେଖ।
ସ୍କୁଲ ଫିସ୍ ରହିଯାଇଥିଲା?
School fees package near about 30,000 yearly।
ଆପଣଙ୍କର ଫିସ୍ କେତେ ଟଙ୍କା ଦେବାର ବାକି ଥିଲା ତାଙ୍କେ?
ବାକି ବାଲା ଗତ ବର୍ଷ 9,000 କେତେ ଗୋଟେ ଥିଲା, ଏଇ ବର୍ଷଟା ପୁରା ହେଇଛି ଏଇ ଛୁଆରଟା।
ନାଇଁ, ସେ ବିଷୟରେ ତାଙ୍କ ସାଙ୍ଗେ କଥା ହେଲୁ ନ ଆମେ।
କାହାର ସାଙ୍ଗେ କଥା ହେଲେ?
ସେ ପ୍ୟାରେଣ୍ଟସ୍ ବି ଆଉ ସେ ଚାଇଲ୍ଡ ଯେନ୍ ଆଜ୍ଞା ଆସିଥିଲେ, ହେନ୍ତା କିଛି ନାଇଁ, ସେ ଟର୍ଚର କିଛି କରା ନାଇଁ ଯାଇ। ସେ ପ୍ୟାରେଣ୍ଟସର ଛୁଆ ଗଲା 2020-21ରେ ଆମକୁ ଟଙ୍କାଟେ ଫିସ୍ ଦେଇନି। ଆର୍ ଇ ହାତିନ ବି ତିନିଟା ତିନି ଥର୍ଡ କ୍ୱାର୍ଟର ସରି ଆସିଲାନ, ସେ ଟଙ୍କାଟେ ଫିସ୍ ଦେଇନି। ଯଦି ଆମ ତାଙ୍କ ହାରାସମେଣ୍ଟର କିଛି ହେଲା ଥିତା ବୋଲେ ତାଙ୍କୁ ଆଗରୁ ବି କରିଥାନ୍ତୁ ହେଲା। ତ ସେ ତାଙ୍କୁ ବାରମ୍ବାର ଫିସ୍ ମଗାଗଲା ବୋଲିକରି ସେ ଆମ ଏଇ ଟାଇପ୍ର ରଙ୍ଗ ଷ୍ଟେଟମେଣ୍ଟ ତାମାନେ କରୁଛନ୍।
ନାଇଁ, ଛୁଆକେ କ୍ଲାସ ବାହାରେ 2.5 ଘଣ୍ଟା ବସାବାଟା ସତ ନା ମିଛ?
ନାଇଁ, 2.5 ଘଣ୍ଟା ନାଇଁ।
ଚାଇଲ୍ଡ ଲାଇନ୍ ଯେନ୍ଟା ଆମେ ତାଙ୍କର ପ୍ୟାରେଣ୍ଟସ୍ ଚାହୁଁଛନ୍ କି ତାମାନେ ଆଜ୍ଞା ମୋର ଟିସିଟା ମୁଇଁ ନେଇଯିମି ବୋଲି କହୁଛନ୍। ଆଉ ଯଦି ଟିସିଟା ଯଦି ନେଇଯାଉଛନ୍, ତାମାନେ ଫିଜ୍ ଛାଡ଼ବାର୍ ଲାଗି ସେ ଟିକେ ମତାମତ ଦଉଛନ୍।
ନାଇଁ, ଚାଇଲ୍ଡ ଲାଇନ୍ କାଣା ପଦକ୍ଷେପ ନେବା
ଏଇଟା ତ ଆକ୍ସନ୍ ନେଇছে ନା ଆଜ୍ଞା।
ଚାଇଲ୍ଡ ଲାଇନ୍ ଆମେ ତାମାନେ ସେଇଟା ଆମେ ଇ ବାବଦରେ ନେଇକିରି CWCଙ୍କୁ ଜଣାମୁ।
ଅଭିଯୋଗ କଲେ?
ଆମର ଉପର ଅଥରିଟି ଯେନ୍ଟା ଅଛନ୍, ସେଟା 5 ଜଣିଆ କମିଟି ମାଜିଷ୍ଟ୍ରେଟ୍ ପାୱାର ତାଙ୍କର ଅଛି, ତାମାନେ ନେଇକିରି ଆମେ ଏସବୁ ଜଣାମୁ।
ଏଇଟା ଟର୍ଚର କି ନୁହେଁ? ସେ ଅନ୍ୟ ପିଲାମାନେ।
ହଁ, ଯେହେତୁ ଗୋଟେ ୱାନ୍ ଟାଇପ୍ ଅଫ୍ ଟର୍ଚର ହେଲା, ଯେହେତୁ ସେଟାକେ ସେପାରେଟ୍ ଡାକିକିରି ଏକଲା ଆନିକିରି ବସେଇଛନ୍ ଅଢ଼େଇ ଘଣ୍ଟା ବୋଲେ ପୁରା ଟର୍ଚର ହେଇଛି।
ତ ପୋଲିସ ପାଖକେ ଯିବା କେ ଚାଇଲ୍ଡ ଲାଇନ୍ ପୋଲିସ ପାଖକେ ଯିବା?
ଏସବୁ ନାଇଁ ହେବାର କଥା। ହାଁ, ନାଇଁ, ଆମେ ଏ ବାବଦରେ ତାମାନେ ଆମେ CWC ତାଙ୍କର ମତାମତ ନେମୁ। ତାହେଲେ ଆମେ ସାଙ୍ଗେ ସାଙ୍ଗେ ତାମାନେ ତାର ପୋଲିସ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।